କୁନାଲ,
ତୁ କାହିଁକି ଏଠିକି ଆଇଛୁ? ତୁ ପଳା, ଭାଉଜ ଦେଖିଲେ ଗାଳି କରିବ।
ସେ କିଛି ଦେଖିପାରିବନି, କିଛି ଜାଣିପାରିବନି।
ମୁଁ ତାକୁ ସବୁ କହିଦେବି। ହଁ, ମୁଁ ତାକୁ କହିଦେବି।
ନାଇଁ ରେ କୁନାଲ, ତୁ ଏମିତି କର ନା। ତୁ ଯଦି ତୋ ଭାଉଜ ଆଗରେ ସବୁ କଥା କହିଦଉ, ତୁ ତ ଜାଣିଛୁ ତୋ ପାଇଁ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ କ'ଣ ସବୁ ଘଟିଗଲାଣି। ତାନି ହୁଏତ ଗୋଟେ ଘରେ ଫୁଲ ନିଷ୍ପତ୍ତି ନେଇଯିବ, ଏ ଘରେ ନିଆଁ ଲଗେଇଦବ ସେ।
ତୋର ଯଦି ଭାଉଜକୁ ଏତେ ଡର, ମୋ ପାଖକୁ କାହିଁ ଆସୁଥିଲୁ? ପଳା, ପଳା ତୁ ଏଠୁ।
ତୋ ପାଖକୁ ଅନେକ ଥର ଆସିବା ପାଇଁ ଚେଷ୍ଟା କରିଛି ରେ କୁନାଲ, ହେଲେ ତୋ ଭାଉଜ ମତେ ଆସିବା ପାଇଁ ତୋ ପାଖକୁ ଦଉନି। ମୁଁ ଯେତେ ଥର କବାଟ ଖୋଲି ଆସିବା ପାଇଁ ଚେଷ୍ଟା କରିଛି, ସେ ମତେ ସେତେ ଥର କବାଟ କିଳି ବନ୍ଦ କରିଦେଇଛି। ହେଲେ ଆଜି ତ କାନ୍ଦ ଶୁଣି ମୁଁ ରହିପାରିଲିନି ରେ କୁନାଲ।
ନାଇଁ,
ମତେ ଯେମିତି ଲାଗୁଛି ମୋ ହାତ ଧରି ତୋ ପାଖକୁ କିଏ ନେଇ ଆସିଛି।
ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ତୁ ପଳା ଏଠୁ, ପଳା।
ଆରେ ଏଇ ପାଗଳା, ତୁ ଏମିତି କହୁଛୁ?
କାଇଁ, ମୁଁ ଯଦି ମରିଯାଏ ତୋର କଣ ହେଇଯିବ? ତୋର କଣ ହେଇଯିବ?
ରେ କୁନାଲ, ତୁ ସେମିତି କହନି ରେ, ତୁ ସେମିତି କହନି।
ନାଇଁ, ମୁଁ ଭାଉଜକୁ ଡାକିବି, ମୁଁ ଭାଉଜକୁ ଡାକିବି।
ନା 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 ନା, ଡାକ ନା। ମୋ ଭାଇଟା ପରା ଟିକେ କଥା ଶୁଣ, ମୋ ଭାଇଟା ପରା ଟିକେ କଥା ଶୁଣ।
ଭାଉଜ, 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 ଏ ଭାଉଜ, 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 ଏ
ମତେ ଟିକେ ଡାକିଲା ଭଳିଆ ଲାଗିଲା। ହଁ, ମୁଁ ଟିକେ ଶୋଇପଡ଼ିଥିଲି। ହେଲେ କ'ଣ କରିବି, ସ୍ୱାମୀ ମୋର ଉଠି ପଳେଇ ଆସିଛନ୍ତି। ହେଲେ ଏ ଟୋକାରୁ ମୁଁ ଦେଖିଲା ବେଳକୁ ଇଏ ବି ନାହିଁ, ଦି ଜଣ ଯାକ ଗାୟବ। ନା, ମୁଁ କ'ଣ ଛାଡ଼ିବା ଜନ୍ତୁ, ସହଜେ ଛାଡ଼ିବି? ଖୋଜି ଖୋଜି ଗୋଟେ ନାମ ଦେବି ଦି ଭାଇଙ୍କୁ। ଛାଡ଼ିବିନି ଏମାନଙ୍କୁ, ଛାଡ଼ିବିନି, ମୁଁ ଛାଡ଼ିବିନି।
ଭାଉଜ,
ହଁ।
ତମେ ଭାଇକି କହୁଛ ନା?
ହଁ,
ଦେଖ ଭାଇ ଏଇଠି।
ଏଇ
ତ ସେ କାହିଁ ମୋ ପାଖକୁ ଆଉଛି? ମୁଁ ତ ତାକୁ ଡାକିବାକୁ ଯାଇନଥିଲି। ନେଇଯାଅ, ନେଇଯାଅ ତାକୁ, ନେଇଯାଅ।
ଏଇ କୁନାଲ, ଏ ମୋ କଥା ଟିକେ ଶୁଣ। କୁନାଲ, ମୋ ସୁନା ଭାଇଟା ପରା ଶୁଣ।
ତମେ ମୋ କଥା ଟିକେ ଶୁଣିବ କି? ଏଠି କ'ଣ ପାଇଁ ଆସିଥିଲ?
କୁନାଲ କାନ୍ଦିଲା ତ ସେଥିପାଇଁ ମୁଁ ଉଠି ପଳେଇ ଆସିଲି।
ହଁ, ତମ ଭାରି ଦୟା ଲାଗି ତ ଉଠି ପଳେଇ ଆସିଲି। ମୁଁ ପଚାରୁଛି କାହିଁକି ଆସିଥିଲ ଟିକେ, କାହିଁକି ଆସିଥିଲ ଏଠି କୁହ।
କୁନାଲ କାନ୍ଦିଲା, ତା କାନ୍ଦ ମୁଁ ସହିପାରିଲିନି।
ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ତମକୁ ବାହା ହେଇଥିଲି କାହିଁକି? କ'ଣ ପାଇଁ ବାହା ହେଇଥିଲି କହିଲ? ଏ ମୋ ବେଡରୁମକୁ ଟିକେ ଗଲନି, ମୋ ଦେହକୁ ଟିକେ ଛୁଇଁଲନି, ଗୋଟେ ତମ ଘରକୁ ଆସିଥିଲି ଖାଲି ଶଙ୍କା ସିନ୍ଦୁର ପିନ୍ଧିବା ପାଇଁ।
ମୁଁ ଯଦି ତମକୁ ସେଇ କଥା କୁହେ ତାନି, ମୁଁ ତମକୁ କ'ଣ ବାହା ହେଇଥିଲି ମୋ ଭାଇଠାରୁ ଅଲଗା ହେଇଯିବା ପାଇଁ?
କ'ଣ ହେଇଗଲା ସବୁ?
ମୋ ଛାତିର କଲିଜାଟାକୁ କାଢି ଦେଇକି ଲାଭ ପାଇଲ ତମେ?
ଆଉ
କ'ଣ ମିଳିଲା ତମକୁ?
ମତେ କିଛି ମିଳିନି, ଖୁବ୍ ଶୀଘ୍ର ମିଳିବ। ମୋ ଖୁସିକୁ ମୁଁ ଖୁବ୍ ଶୀଘ୍ର ଫେରି ପାଇବି।
କେବେ ବି ତମେ ଖୁସି ଫେରି ପାଇବନି।
ଆଚ୍ଛା,
ଏ ଶୁଣ ତାନି, ଏ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ ସତ, ଏ ସ୍ୱାମୀ ତମର ନୁହେଁ। କେବେ ବି ତମ କାନିର ଚାବି ପେନ୍ଥା କରି ତମ ସ୍ୱାମୀକି ଝୁଲେଇ ପାରିବନି। କୁନାଲ ମୋ ମଧ୍ୟରେ କେବେ ବି ପାଚେରୀ ହୋଇ ଛିଡ଼ା ହେଇପାରିବନି, କେବେ ନୁହେଁ, କେବେ ବି ନୁହେଁ।
ହଁ, ତମ ମନକୁ କିନ୍ତୁ ଅପେକ୍ଷା କର, ତମ ସାନ ଭାଇ କୁନାଲଟାକୁ ମୁଁ କେମିତି ଉପରକୁ ପଠେଇ ଦଉଛି।
ଶିବା କବାଡ଼ିଆ, ମୁଗାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତମେ ମତେ ଫୋନ କରିଥିଲ?
କରିଥିଲି।
ଅନେକ ଦିନ ତଲେ ତମର ମୋର ଭେଟ ହେଇଥିଲା।
ବହୁତ ଦିନ ମାନେ ବ୍ୟାଚଲର ବେଳେ ଦେଖା ହେଇଥିଲା।
ହେଲେ ଆଜି କେମିତି ମନେ ପଡ଼ିଲା?
ବହୁତ କଷ୍ଟରେ ଫୋନ ନମ୍ବରଟି ପାଇଲି, ଟିକେ ଫୋନ କରିଦେଲି। ଫୋନରେ ସବୁ ବୁଝେଇ ଦେଇଛି ଯାହା କରିବା କଥା।
ହଁ।
ଆଜି ରାତି ଭିତରେ ଖଲାସ।
ହଁ, କୁନାଲ ମାରିବ?
ମରିବ।
ଆଉ ମତେ କାନ ମିଳିବ?
ଲକ୍ଷେ ଟଙ୍କା।
ବାସ୍, 1 ଲାଖ ଏତିକି?
ଆଉ କ'ଣଟା ଦେଇଥାନ୍ତି ହାତରେ କୁହ, କ'ଣ ଦେବି କୁହ। ଲୋ ବାପ।
ଟିକେ
କ'ଣ?
ଏ ବିହାରୀ କାନ୍ଥା ଟିକେ ବୁଝିବ।
ବିହାରୀ କଥା ବୁଝିବି? ବିହାରୀର କି କଥା କହିଲ ଟିକେ।
ଟିକେ ବିହାରୀ କାନ୍ଥା ଟିକେ ବୁଝ।
କହୁନା ଟିକେ, ବିହାରୀର କି କଥା କହ।
କୁନାଲ ମରିବ।
ମରିବ।
ବିହାରୀ କାନ୍ଥା ଟିକେ ବୁଝିବ।
ହୁଁ, ଆଚ୍ଛା, ବିହାରୀ।
ବିହାରୀ ଆଖି ଦେଖ।
ଆଖି ଦେଖିବି?
ବିହାରୀ ଆଖି, ବିହାରୀ ଆଖି।
ହଁ, ବିହାରରେ ଯୋଉ ଆଖି ଆଉ ସେ ତେଲୁଗୁ ଲୋକଙ୍କର ସେଇ ଆଖି, ଓଡ଼ିଆ ଲୋକଙ୍କର ସେଇ ଆଖି। ତମର କୋଉ ପ୍ରକାର ଆଖି ଦେଖିବି କୁହ?
ଏ ସମଝି ପାରୁନ, ସମଝି ପାରୁନ।
ନାଇଁ, ମୁଁ ଜମା ବୁଝିପାରୁନି।
ଇଏ ବିହାରୀ ମନ ଟିକେ ଦେଖ, ବିହାରୀ ମନ।
ମନଟାକୁ ପୁଣି ଦେଖିବି? ଆରେ ବାବା, କ'ଣ ଖୋଲିକି କହିବା କଥା କୁହ।
ସମଝେଇ ଦଉଛି।
ହଉ, ସମଝ। କ'ଣ ହେଲା?
ଆସ।
ପାଖକୁ ଯିବି?
ଏଇଠି ବସିବା, ଟିକେ କାନ୍ଥା ହବା, ଭଲ ଲାଗିବ। ହଁ, ଆସ ଏଇଠି।
ତମ ମନକୁ ବସିଯିବି?
ଅର
ଏ ଯୋଉ କାମ ପାଇଁ ଆଇଛ ସେଇ କାମ କରୁନ କାହିଁକି ଯେ?
ତାହେଲେ କୁନାଲ ମରିବନି?
ହଁ, ମରିବ ନାହିଁ।
ଇଏ ବିହାରୀ ଆସିଲା।
ଏ ରୁହ ମ। ତମ ମନକୁ ବିହାରୀ ଆସିଲା, ପଳେଇ ଯିବ ନା?
ହଁ।
ବିହାରୀକି ଡାକିଛି, ବିହାରୀ ଖଲାସ କରିବ। ତମ କଥା ମନ ବୁଝିଥାନ୍ତି ଯେ, କିନ୍ତୁ କ'ଣ କରିବି, ମୁଁ ତ ବାହା ହେଇଯାଇଛି, ସ୍ୱାମୀ ଅଛି, ତମ କଥା କ'ଣ ବୁଝିବି?
ବିହାରୀ କାନ୍ଥା ଟିକେ ବୁଝ।
କିଛି ବୁଝିବାରେ ମୁଁ ଚାଲିଲି। ଆଇଛ, ଲକ୍ଷେ ନବ, କାମ ଶେଷ କରିବ, ମୁଁ ଚାଲିଲି।
ଏ ଶୁଣ ଶୁଣ ଶୁଣ, 1 ଲାଖରୁ 20,000 ତମେ ନେଇଯାଅ, ହେଲେ ବିହାରୀ ଟିକେ ଖୁସି କରିଦିଅ।
ବାପ, ଇଏ ଶୀତ ଦିନରେ ଯେମିତି ହୁଅନ୍ତି ସେମିତି କଣ ମୋଡି ମାଡି ହେଲାଣି। ଏ ବାପ।
ଟିକେ ବିହାରୀ ଖୁସି କରିଦିଅ।
ହେ, କିଛି ବୁଝିପାରିବିନି, ମୁଁ ଯାଉଛି।
ହେ, ଟିକେ ବିହାରୀ କଥା ଟିକେ ଶୁଣ ଶୁଣ ଶୁଣ, କୁନାଲ ମରିବନି।
ଏ ରୁହ ରୁହ ରୁହ, କୁନାଲ ମରିବ?
ଓ।
ଟିକେ ଶୁଣି, ବେଶୀ ଶୁଣିପାରିବି।
ବିହାରୀ କାନ୍ଥା ରଖିବ?
ରଖିବି।
ବାସ୍, କବାଟଟା ଟିକେ ବନ୍ଦ କରିଦିଅ, ଲାଇଟଟାକୁ ଟିକେ ଅଫ୍ କରିଦିଅ।
ତମେ କାଇଁ ଏତେ ବିକଳିଆ ରକମର ହଉଛ କି?
ବାସ୍, 10 ମିନିଟ୍ ବିହାରୀ ଟିକେ ଖୁସି କରିଦିଅ।
ଏ ବୋପା ମା, କଣ ସେ ଅବସ୍ଥା!
10 ମିନିଟ୍ ବିହାରୀ ଟିକେ ଖୁସି କରିଦିଅ, 10 ମିନିଟ୍।
ଏ ଭାଉଜ, ଇଏ କଣ କରୁଛ? ତ ମୁଁ ଟିକେ ନାଜ ମାରିନି, ମୁଁ ଯାଉଛି, ସମସ୍ତଙ୍କୁ କହିଦେବି ଘରେ। ହଁ, ବାଇକି ବାପାକୁ ସମସ୍ତଙ୍କୁ କହିଦେବି ଆଉ।
ତମ ଛାଡ଼ିଦେବି ଆଉ।
ए लंगड़ू, मैं हूँ शिवा कबाड़िया, मुगाम फतेहपुर, जिला भागलपुर, स्टेट बिहार। साला, ତୋର ସାହସଟା କମ ନୁହଁ ବେ।
କୁନାଲ, କୁନାଲ, କୁନାଲ! କୁନାଲ, ଆରେ ଏଇଠି ପାଟି।
ଶୁଖୁଥିଲା ପିଲାଟାର, ହଠାତ୍ କୁଆଡ଼େ ପଳେଇଗଲା। ନା ନା, ମୋ କୁନାଲଟା କୁଆଡ଼େ ଗଲା? ଏ କୁନାଲ! କଥା କହ କୁନାଲ, କଥା କହ। ଆରେ ମୁଁ ତୋର ଅଳି ଅଝଟ ସବୁ ବୁଝିବି ରେ, ତୁ ମୋରି ପାଖରେ ଶୋଇବୁ। ଏ କୁନାଲ, ଉଠ! ଏ କୁନାଲ, ଏ ମୋ କୁନାଲ, ଏ! ବାବା, ବାବା, ଶୀଘ୍ର ଆସ, କୁନାଲକୁ ହସ୍ପିଟାଲ ନେଇଯା ବାବା। ଏ, ନା ନା, ମୋ କୁନାଲକୁ ମୁଁ ହସ୍ପିଟାଲ ନେଇଯିବି ମୁଁ ନିଜେ। କୁନାଲ ପରା ମୋ ପୁଅ, ମୋ ବାପା ହୋଇ ମୋ ପୁଅକୁ ହସ୍ପିଟାଲ ନେଇଯିବିନି? ନା ନା, ମୋ କୁନାଲକୁ ହସ୍ପିଟାଲ ନେଇଯିବି।
କଣ ହେଇଛି ଡାକ୍ତର ବାବୁ? ଆପଣ ହସ୍ପିଟାଲ ଚାମ୍ବରରେ ସେ ମଦ ପିଉଛନ୍ତି, ଆଜି ଅପରେସନ ନାହିଁ କି?
ହଁ, ମୋର ଗୋଟେ ନିଜର ଲୋକ ଅପରେସନ କରିବାର ଅଛି ତ।
ଓ, ସେଇଥିପାଇଁ ତାହେଲେ ତଣ୍ଟି ଯାଇ ମଦ ପିଇ ଦେଇଛନ୍ତି। ହଉ ଛାଡ଼। ଆରେ ଡକ୍ଟର ତୁଷାର ମହାପାତ୍ର ମଦ ପିଇ ଅପରେସନ ଥିଏଟରରେ ପଶିଗଲେ ମୁର୍ଦାର ବି ଉଠି କଥା କହେ। ଆରେ କଥା କଣ କହେ, ମୁର୍ଦାର ତ ଦୌଡ଼େ। ହଉ ଶୁଣନ୍ତୁ ଡାକ୍ତର ବାବୁ, ଆଜି ଜଣେ ମୋ ନିଜ ଲୋକର ଅପରେସନ ଅଛି, ସେ ଯେମିତି ଏଠୁ ସୁସ୍ଥ ହେଇ ବାହାରକୁ ଯାଏ।
ତମେ ତ ଏ ଦୁନିଆରେ ଏକା, ତମ ନିଜର ଲୋକ ଆସିଲେ କୋଉଠୁ?
ଧରିନିଅ ଆଜି ମତେ ମୋ ମା ମିଳିଗଲା। ଯୋଉଦିନ ମୋ ମା ମରି ଯାଇଥିଲା, ଠିକ ସେଇଦିନ ସେଇ ତାରିଖରେ ମୁଁ ହସ୍ପିଟାଲ ଯାଏ, ରୋଗୀମାନଙ୍କୁ ଫଳ ବାଣ୍ଟେ। ଆଜି ବି ଯାଇଥିଲି, ହସ୍ପିଟାଲ ସାରା ବୁଲି ଆସିଲି, କିଛି ନାହିଁ। ହେଲେ ସେ ପେସେଣ୍ଟ ପାଖରେ ମୋ ଆଖି ଓଦା ହେଇଗଲା। ମତେ ମୋ ମୁଣ୍ଡକୁ ଆଉଁସି ମତେ ପୁଅ ବୋଲି ସମ୍ବୋଧନ କଲା। ମତେ ଲାଗିଲା ମୋ ମା ଯେମିତି ଗାତରୁ ଉଠି ଆସିଲା କି।
ଏ ମେଘା, ସେ ପେସେଣ୍ଟର ନାଁଟା ମତେ କୁହ, ମୁଁ ଯାଇ ଦେଖୁଛି।
ବେବି ମହାପାତ୍ର। ଡାକ୍ତର ବାବୁ, ସେ ନିହାତି ଭଲ ହବା ଦରକାର। ଡାକ୍ତର ବାବୁ, ଦରକାର ପଡ଼ିଲା ଆପଣ ମୋ କିଡନୀ କାଢି ନିଅନ୍ତୁ।
ନାଇଁ ମେଘା, ନାଇଁ, ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇସାରିଛି। ମୋ ନିଜ ଲୋକ ଜଣେ କିଡନୀ ଦେବା ପାଇଁ ରାଜି ହେଇସାରିଛି। ହେ ଜଗନ୍ନାଥ, ଏ ଦୁନିଆର ପ୍ରତ୍ୟେକ ନାରୀକୁ ମୋ ଖୁଡ଼ି ପରି ଗଢ଼ି ଦିଅ, ଯାହାକି ଦରକାର ପଡ଼ିଲେ ଯେକୌଣସି ଅଙ୍ଗ ଦେବା ପାଇଁ ଯେ ହେଲେ ରାଜି ହେଇଯିବ।
ମୁଁ ଏ କଣ ଶୁଣୁଛି ଡାକ୍ତର ବାବୁ? ମୁଁ ଯାହାଙ୍କ ଭିତରେ ମୋ ମାକୁ ଦେଖୁଥିଲି, ସିଏ ତମର ଖୁଡି?
ଖୁଡ଼ି ନୁହଁ ମେଘା, ସେ ମୋ ମା। ତମେ କୁହ ମେଘା, ଯୋଉ ମା ପାଠ ପଢେଇ ମତେ ଡକ୍ଟର କଲା, ମୁଁ କଣ ତାର ଅପରେସନ କରିପାରିବିନି? ହେଲେ ସେ ଶିବା କବାଡ଼ିଆ ଚାହୁଁଛି ମୋ ଖୁଡ଼ିଟା ମରିଯାଉ। ସେ ଆଉ ଗୋଟେ ଡକ୍ଟରକୁ କନସଲ୍ଟ କରି ମୋ ଖୁଡ଼ିର ଅପରେସନ କରିବାକୁ ଚାହୁଁଛି। ମୁଁ ଡକ୍ଟର, ମୋ ଖୁଡ଼ିର ମୁଁ ଅପରେସନ କରିପାରିବିନି? କୁହ ମେଘା, ମୁଁ କଣ ମୋ ଖୁଡ଼ିର ଅପରେସନ କରିପାରିବିନି?
ଆରେ ତମେ ତମ ଖୁଡିର ଅପରେସନ କରିବ, ସେ ଶିବା କବାଡ଼ିଆ ମନା କରିବାକୁ କିଏ କରୁଛି?
ନା, ଆଜି ମୋ ଆଗରେ ହଜାରେ ଶିବା କବାଡ଼ିଆ ଠିଆ ହେଲେ ବି ମୁଁ ମୋ ଖୁଡ଼ିର ଅପରେସନ କରିବି। ମୁଁ ମୋ ନିଜ ହାତରେ ଅପରେସନ କରିବି, ନିଶ୍ଚିନ୍ତ ମୁଁ ଅପରେସନ। କୋଉ ଶିବା କବାଡ଼ିଆ ମତେ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଡକ୍ଟର, ଯଦି ଭଲ ଦଶା ଅଛି, ସେ ବୁଢ଼ିଆର ଅପରେସନ କରିବା କଥାଟା ପୁରା ଭୁଲିଯା। ତା ନହେଲେ ସାଲା ତୋ ଚାକିରିଟାକୁ ପୁରା ଖାଇଦେବି, ଜାଣିଛୁ?
ଚାଲିଯାଉ ମୋର ଚାକିରି, ଦରକାର ନାହିଁ ଏଭଳି ଚାକିରି।
ଦରକାର ନାହିଁ ହାତରେ ଛୁରୀ କଇଁଚି ଆଉ ବେକରେ ଷ୍ଟେଥ ପକାଇ ଗୋଟେ ଡକ୍ଟର ସାବ୍ୟସ୍ତ କରିବା।
କଣ କହିଲୁ? ସାଲା ବୁଢ଼ୀଟା ପାଇଁ ଚାକିରି ଛାଡ଼ିଦେବୁ?
ଛାଡ଼ିଦେବି। ଆରେ, ଆଜି ଚାକିରି ଚାଲିଗଲେ ହୁଏତ କାଲି ମତେ ଚାକିରି ମିଳିଯିବ। ହେଲେ ମୋ ଖୁଡ଼ି ଆଜି ଚାଲିଗଲେ ମତେ ଆଉ ଖୁଡ଼ି ମିଳିବନି ନା ମତେ ମା ମିଳିବନି। ଏଇଥିରୁ ଶିବା କବାଡ଼ିଆ ତମେ ଅନୁମାନ କରୁଥିବ ମୋ ପାଇଁ ମୋ ଖୁଡ଼ି ବଡ଼ ନା ମୋ ଚାକିରି ବଡ଼।
ଏ ଡକ୍ଟର, ଯଦି ଭଲ ଦଶା ଅଛି ମୋ କଥାରେ ରାଜି ହେଇଯା, ତା ନହେଲେ ତୋ ଲାଇଫଟାକୁ ପୁରା ସ୍ପଏଲ କରିଦେବି।
ସ୍ପଏଲ ହେଇଯାଉ।
ମନେ ପକା ଡକ୍ଟର, ଜାନୁଆରୀ ମାସ 13 ତାରିଖ ସେଦିନ ଅପରେସନ ଥିଏଟରରେ ଅପରେସନ କରୁଥିଲୁ। ସେପଟେ ଛୁରୀ କଇଁଚି ଧରି ଅପରେସନ କରୁଥିଲୁ, ଏପଟେ ପ୍ରେମିକା ସହିତ ଫୋନରେ ଗପ। ବିଚାରୀ ସାମ୍ବାଦିକର ମିସେସଟା ମରିଗଲା। ଏ ଡକ୍ଟର, ଏବେ ବି ସେ ସିସିଟିଭି ଫୁଟେଜ ମୋ ପାଖରେ ଅଛି। ଆଉ ଯଦି ଟିକେ ଏପଟ ସେପଟ ହବୁ, ସେଗୁଡ଼ା ସବୁ ନେଇ ନେଟରେ ଛାଡ଼ିଦେବି।
ଏଇ ଗୋଟେ କଥା କହି ତମେ ସାରା ଜୀବନ ମତେ ବ୍ଲାକମେଲିଂ କରି ଚାଲିଛ। ଏଇ ଗୋଟେ କଥା କହି ତମେ ମୋ ଦାଦା ଖୁଡ଼ିଙ୍କ ଠାରୁ ଅଲଗା କରିଛ। ହେଲେ ଆଉ ନୁହେଁ, ଆଉ କେବେ ବି ନୁହେଁ।
ଏ ଡକ୍ଟର, ଏ କବାଡ଼ିଆ କହିଲା ମାନେ ବୁଢ଼ୀଟା ମରିବା ଦରକାର।
ନା, ସିଏ ବଞ୍ଚିବ।
ଏ ମେଘା।
ତା ନହେଲେ ତ ହସ୍ପିଟାଲ ପୁରା ଉଡେଇ ଦେବି।
ଏ ମେଘା, ଏ।
ମେଘା ମହାନ୍ତି
ଓ ବାପ!
ଭଲ ହାଣେ ବୋଲି ଲୋକେ କହନ୍ତି।
ମେଘା, ଦାରୁ ନବୁ ଦାରୁ?
ଆବେ ଛାଡି ଦେଇଛି।
ଆରେ ଦେଶୀ ମାଲ ଅଛି, ଦେଶୀ।
ଆରେ ଦେଶୀ ବିଦେଶୀ ସବୁ ଛାଡି ଦେଇଛି।
ଏଠି ମେଘା, ଭଲରେ କହୁଛି, ଆମ ମଝିରେ ପଶିବାକୁ ଚେଷ୍ଟା କରନା। ସାଲାକୁ ଏଇଟା ନେଲୁ ଖାଇନା ଦଲିଆ ଭଳିଆ ଦଲି ଦେବି, ପାଟିରେ ପକାଇ କରିଦେବି, ଜାଣିଛୁ?
ଆବେ ମୁଁ ମେଘା ମହାନ୍ତି।
ହଁ ବେ ମେଘା ମହାନ୍ତି।
ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ମୁଁ ପଥର ପକା ଟୋକା, ଖାଣ୍ଟି ଓଡ଼ିଆ। ମୋ ଶାଗ ପଖାଳ ମତେ ଏତେ ମଜବୁତ କରିଛି, ତୋ ଭଳିଆ 10ଟା ବିହାରୀ କି ମାଟି କାମୁଡ଼ିବେ। ଆବେ ସେ ବୁଢୀ ନିହାତି ଭଲ ହବା ଦରକାର କହୁଛି, ପଳା କହୁଛି।
ଏ ବବୁଆ, मैं हूँ ଶିବା କବାଡ଼ିଆ, ମୁଗାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। କଣ କହିଲୁ? ଶାଗ ପଖାଳ ଖାଇଛୁ?
ହଁ, ଶାଗ ପଖାଳ ଖାଇଛି।
ଓଡ଼ିଆ ଟୋକା।
ଆଉ ଖାଣ୍ଟି ପଥର ପକା ଟୋକା ବେ।
ମୁଁ ଯୋଉ ରୁଟି ସବଜି ଖାଇଛି, ରୁଟି ସବଜି ଖାଇଛି, ତୁ ଏକୁଟିଆ ପଖାଳ ଖାଇଛୁ ନା?
ଆଉ
ସାଲା।
ଆପଣ ଯାଆନ୍ତୁ, ଆପଣ ଖୁଡ଼ିର ଅପରେସନ କରିବେ, ମୁଁ ଅଛି, ଆପଣ ଯାଆନ୍ତୁ।
Sister, sister, operation theatre ready କର। ମୁଁ ମୋ ଖୁଡ଼ିର ଅପରେସନ କରିବି, ଅପରେସନ।
ମା, ମୁଁ ତମକୁ ଅପେକ୍ଷା କରିଥିଲି ମା।
ଅପେକ୍ଷା କରିଥିଲ, କିନ୍ତୁ କାହିଁକି?
ନାଇଁ, ମାନେ କଥା କ'ଣ କି, ଦେବୀ ଆଜି ହସ୍ପିଟାଲରୁ ଡିସଚାର୍ଜ ହବାର ଥିଲା, ହେଲେ ସେମାନେ ତାକୁ ଛାଡ଼ୁନାହାନ୍ତି। କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ନଦେଲେ ପେସେଣ୍ଟ ଘରକୁ ଯାଇପାରିବନି।
ହେଲେ ଏଥିରେ ମୁଁ କ'ଣ କରିବି? ଏଇଟା ହଉଛି ଗୋଟେ ପ୍ରାଇଭେଟ ହସ୍ପିଟାଲ, ତାଙ୍କ ନୀତି ନିୟମ ଅନୁସାରେ ସେ ତମକୁ କହିଥିବେ। ମୁଁ ଏଥିରେ କ'ଣ କରିପାରିବି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଟିକେ କହିଦେଇଥିଲେ।
କ'ଣ କହିଦେବି ମାନେ? ଆରେ ହସ୍ପିଟାଲକୁ ଶହ ଶହ ପେସେଣ୍ଟ ଆସୁଛନ୍ତି। ମୁଁ ଏମିତି ଯଦି ଜଣ ଜଣଙ୍କୁ କହିବି ତାହେଲେ ହସ୍ପିଟାଲଟା ପୁରାପୁରି ବନ୍ଦ ହେଇଯିବ। ଶୁଣ, 2 ଲକ୍ଷ ଟଙ୍କା ନେଇ ଆସ ଆଉ ତମ ପେସେଣ୍ଟକୁ ନେଇ ଚାଲିଯାଅ।
ଏତେ ଟଙ୍କା କେମିତି ହେଲା ମୁଁ କେବେ କିଛି ବୁଝିପାରୁନି।
କିଡନୀ ତ କେହି ଜଣେ ଦାନ କରିଛି। ଡକ୍ଟର ଫିସ୍, ଔଷଧ ଖର୍ଚ୍ଚ, ମେଡିକାଲ ଚାର୍ଜ, ଏସବୁ ବାବଦକୁ କ'ଣ ଏତେ ଟଙ୍କା ହେଇଗଲା? 6 ଲକ୍ଷ ଦେଲା ପରେ ପୁଣି ଆହୁରି 2 ଲକ୍ଷ ଦେବାକୁ ପଡ଼ିବ।
ତା ମାନେ ତମେ କହୁଛ ଶୀତଲ ହସ୍ପିଟାଲ ତମକୁ ଠକି ଦେଇଛି?
ନାଇଁ ମା, ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ ଯାହା କଥାଟା ତମକୁ ଜଣାଉଥିଲି ମା।
ମତେ ଜଣେଇଲେ କ'ଣ ହବ? ଶୁଣ, ତମେ ଗୋଟେ କାମ କର, 2 ଲକ୍ଷ ଟଙ୍କା ନେଇ ଆସ, ତମେ ତମ ପେସେଣ୍ଟକୁ ନେଇ ଏଠୁ ଚୁପଚାପ ଚାଲିଯାଅ।
ଏତେ ଟଙ୍କା ତ ଆଉ ଯୋଗାଡ଼ କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହଁ ମା। ମା, ତମର ତ ଏତେ ବଡ଼ ହସ୍ପିଟାଲ, ଏ ହସ୍ପିଟାଲରେ ମୋତେ କିଛି ଗୋଟେ ଡ୍ୟୁଟି ଦେଇଦିଅ। ଏଇଠି ମୁଁ ଡ୍ୟୁଟି କରି କରି ମୁଁ ସବୁ ଟଙ୍କା ତମର ସୁଝିଦେବି ମା।
ହେଲେ ଏ ହସ୍ପିଟାଲରେ ଡ୍ୟୁଟି କରିବା ପାଇଁ ତମ ପାଇଁ କିଛି ବି କାମ ନାହିଁ।
ମୁଁ ପାରିବି ମା। ଏ ହସ୍ପିଟାଲରେ ତମେ ମୋତେ ସୁଇପର ଭାବରେ ରଖିଦିଅ ମା।
ସୁଇପର କାମ ବି ତମେ କରିପାରିବନି।
ପାରିବି କି ନାହିଁ ସେ କଥା ଡକ୍ଟର ତୁଷାର ମହାପାତ୍ରକୁ ପଚାର। 30 ବର୍ଷ ହେଇଗଲା, ସେଇମାନଙ୍କ ଜୀବନକୁ ସଫା କରି କରି ମୁଁ ବୁଢ଼ା ହେଇଗଲିଣି। କେତେବେଳେ ବାପ ପଡ଼ିଆର ଝାଡ଼ୁ ଧରି ଧୂଳି ଝାଡ଼ି ଦେଇଛି ତ କେତେବେଳେ ଆଖି ଲୁହକୁ ଫିନାଇଲ କରି ଓଦା କନାରେ ପୋଛି ପକେଇଛି। ପଚାର, ପଚାର ତମ ସ୍ୱାମୀକି, ସେ ନିଶ୍ଚୟ କହିବ ଏ ଆଖପାଖରେ ଯେତେ ଅଛନ୍ତି ସମସ୍ତଙ୍କ ଠାରୁ ଏକ ନମ୍ବର ସୁଇପର ଈଶ୍ୱର ମହାପାତ୍ର।
ଓହୋ, ପାଟି ଟିକେ ବନ୍ଦ କର, କାହିଁକି ନା ଏଇଟା ତମ ଘର ନୁହଁ, ଏଇଟା ହଉଛି ମୋ ହସ୍ପିଟାଲ। ଆଉ ବେଶୀ ପାଟି କରିବ ତ ପୋଲିସକୁ ଡାକି ତମକୁ ଘୋଷାଡ଼ି ଘୋଷାଡ଼ି ଏଠୁ ବିଦା କରିଦେବି।
କଣ କହିଲ? ତମେ ମତେ ଏଠୁ ଘୋଷାଡ଼ି ବିଦା କରିଦବ?
କାଇଁ, ତମେ କୋଉ ଭିଆଇପି କି?
ବୋହୂ!
Don't sound! ଭଲରେ କହୁଛି, ଏଠି ଚାଲିଯାଅ, ତା ନହେଲେ ଗଳା ଧକ୍କା ଦେଇ ମୁଁ ଏଠୁ ବିଦା କରିଦେବି।
ବୋହୂ!
କଣ ହେଲା?
ସାନ ପୁଅ ଘର ବୋହୂ ଉପରକୁ ହାତ ଉଠେଇବାକୁ ମୋ ପରିବାରର ସଂସ୍କାର ମତେ ଶିଖେଇନି। ତା ନହେଲେ ଗୋଟାଏ ଚାପୁଡ଼ାରେ ତମକୁ ବୋହୂ ପଡ଼ିଆ ଶିଖେଇ ଦେଇଥାନ୍ତି।
ତା ମାନେ ତମେ ମତେ ଚାପୁଡ଼ା ମାରିବ? ମାର ମତେ। ଆରେ କହୁଛି ବା, ମାର ମତେ। ଆରେ ମାର।
ସେଦିନ ହାତ ଉଠେଇ ମାରିଥିଲ, ପୁଣି ଆଜି ବି ହାତ ଉଠେଇଲ। ଠିକ ଅଛି, ଏଥିରେ ମୁଁ ଖୁସି ନୁହଁ। ହେଲେ ଏ ବୁଢ଼ା ସୁଇପରଟା ଅପେକ୍ଷା କରିଛି, କୋଉଦିନ ତମେ ତାକୁ ଗୋଇଠା ମାରିବ। ଛାଡ଼, ଛାଡ଼ ସେ କଥା। ତମର କେତେ ଟଙ୍କା ଦରକାର? 2 ଲକ୍ଷ ଟଙ୍କା ନା? 2 ଲକ୍ଷ ଟଙ୍କା ତମର ଦରକାର ନା? ଏଇ ନିଅ, ଏଇ ହଉଛି ମୋ ଜୀବନ ଯାକର ଡିପୋଜିଟ୍। 2 ଲକ୍ଷ ଟଙ୍କା ପାଇଁ ମୋ ଜୀବନ ଯାକର ଡିପୋଜିଟ୍ ମୁଁ ତମକୁ ବନ୍ଧା ଦେଲି।
ଶୁଣ, ତମେ ଯାହାକୁ ଡିପୋଜିଟ୍ ଦଉଛ ସିଏ ହଉଛନ୍ତି ମୋ ସ୍ୱାମୀ।
ସେଇ କଥାଟା ଭଲ ଭାବରେ ବୁଝେଇ ଦିଅ ଶୀତଲ। ବୁଢ଼ା ହେଇଗଲେଣି ତ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି। ଠିକ କୋଉଟା ଭୁଲ କୋଉଟା ସେଟା ଜାଣିପାରୁନାହାନ୍ତି। ଶୁଣ, ଶୁଣ ଦାଦା, ସେ ହଉଛି ମୋ ସ୍ତ୍ରୀ। ସେଥିପାଇଁ ମୁଁ କହୁଛି ସେ ଯାହା କରିଛି ଠିକ କରିଛି।
ଏଇ, କାହାକୁ ତୁ ସ୍ତ୍ରୀ ବୋଲି କହୁଛୁ ବେ? କାହାକୁ ତୁ ସ୍ତ୍ରୀ ବୋଲି କହୁଛୁ? ଆରେ ବାପା ଆଗ ନା ସ୍ତ୍ରୀ ଆଗ? ଯେତେବେଳେ ତୁ ଏଡ଼ିକି ଟିକେ ଟିକେ ହେଇଥିଲୁ, ତୋ ଦେହ ଯେତେବେଳେ ଖରାପ ହଉଥିଲା, ଏଇ କାନ୍ଧରେ ବୋହି ନେଇ ମୁଁ ଯେତେବେଳେ ମେଡିକାଲ ଦୌଡ଼ୁଥିଲି, କୋଉଠି ଥିଲା ବେ ସେ? କୋଉଠି ଥିଲା? ଯେତେବେଳେ ହଷ୍ଟେଲରେ ରହି ପାଠ ପଢୁଥିଲୁ, ମୁଣ୍ଡରେ ମୁଣ୍ଡେଇ ନେଇ ଚୁଡ଼ା ଚାଉଳ ମୁଁ ଯେତେବେଳେ ତୋ ହଷ୍ଟେଲକୁ ଯାଉଥିଲି, ସେତେବେଳେ ସେ କୋଉଠି ଥିଲା? କୋଉଠି ଥିଲା ସେ? ସାଡୁ କଣ ମୋ ବୁଲେ ଠିଆ ହେଇଛୁ? କବେ ମାଇଚା, କୋଉଠି ଥିଲା ସେ? କୋଉଠି ଥିଲା?
ଏଇ! ତମର ଏତେ ସାହସ, ମେଡିକାଲ ଭିତରେ ତମେ ମୋ ସ୍ୱାମୀ ଉପରେ ହାତ ଉଠେଇ ମାଡ଼ ମାରିଲ। ମୁଁ ଆଜି ତମକୁ, ଆଉ ତମେ ତମ ଆଖି ସାମ୍ନାରେ ସିଏ ତମକୁ ଏମିତି ମାରିଲା, ଅଥଚ ତମକୁ ଟିକେ ଲାଜ ଲାଗିଲାନି? ଶୁଣ, ଯୋଉ ହାତରେ ସେ ତମକୁ ମାରିଛନ୍ତି, ଏ ଜୋତାରେ ମାରି ତାଙ୍କୁ ଭଲ କି ଶିକ୍ଷା ଦିଅ। ନିଅ କହୁଛି, ନିଅ କହୁଛି।
ଡ୍ରାଇଭର ଈଶ୍ୱର ମହାପାତ୍ର, ଛୋଟବେଳୁ ତମେ ଅନେକ ଥର ମତେ ହାତ ଉଠେଇ ମାଡ଼ ମାରିଛ, ହେଲେ କୌଣସି ଦିନ ମୁଁ ତମକୁ ପ୍ରତିବାଦ କରିନି। ଆଉ ଆଜି ଏ ମେଡିକାଲର ସବୁ ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ତମେ ଆଉ ଥରେ ମତେ ମାରନ୍ତୁନି ଦାଦା।
ତୁଷାର,
ଏ ଦାଦା, ଜୀବନରେ ମୁଁ ତମକୁ ଯେତିକି ଅପମାନ ଦେଲାଣି, ତମେ ଯଦି ପ୍ରତ୍ୟେକ ଦିନ ମତେ ଏ ଚପଲରେ ପିଟିବ, ମୁଁ ତମ ଋଣ କେବେ ସୁଝି ପାରିବିନି ଦାଦା, କେବେ ସୁଝି ପାରିବିନି।
କଣ ହେଲା? ଡକ୍ଟର ତୁଷାର ମହାପାତ୍ରକୁ ସେ ଚପଲରେ ମାରିବେ? ତାଙ୍କ ସାହସ ତ କମ ନୁହଁ।
ଏ ମଣିମୁଣ୍ଡିଆ ତୁଷାର ମହାପାତ୍ରକୁ ତୋ ବୋପା ଡକ୍ଟର କରିନି ବେ, ଡକ୍ଟର କରିଛନ୍ତି ମୋ ଦାଦା।
ତୁଷାର, ତୁଷାର, ତମେ କଣ କହୁଛ ଚିନ୍ତା କରିପାରୁଛ ତ?
ଏଇ କଣ କହୁଛି ଜାଣିପାରୁନୁ?
ଆ! କଣ ହଉଛି ତୁଷାର? ଛାଡ଼ ମତେ।
ତୁ ମୋ ସ୍ତ୍ରୀ ମୋ ଖୁଡ଼ିକୁ ଛାଡ଼ିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
ତୁଷାର, ତୁଷାର,
ଏ ହେଲା। ଏଇ, ଶୁଣ, ତୁ ଗୋଟେ କବାଡି ବାଲାର ଭଉଣୀ, ତୁ ଗୋଟେ କବାଡି ବାଲାର ଭଉଣୀ ହେଇ ତୁ ମୋ ଦାଦାଙ୍କ ଔକାତ ଦେଖିବୁ?
ନାଇଁ ତୁଷାର, ତୁଷାର, ନାଇଁ, ନାଇଁ ତୁଷାର,
ଏ ତୁଷାର, ଏ ତୁଷାର।
ନାଇଁ, ନାଇଁ ତୁଷାର,
ତୋ 2 ଲକ୍ଷ ଟଙ୍କା ଦରକାର।
ନାଇଁ ତୁଷାର, ମୋର ଭୁଲ ହେଇଯାଇଛି ତୁଷାର।
ଏଇ ଶୁଣ, ଆଜି ପର୍ଯ୍ୟନ୍ତ ତୁ ଥିଲୁ ମୋ ସ୍ତ୍ରୀ, ହେଲେ ଆଜିଠୁ ତୋତେ କରିଦେଲି ଫ୍ରି।
ଦାଦା,
ଏଇ ମୋ ଖୁଡ଼ିକି ତୁ କହିବୁ,
ନାଇଁ
ମୋ ଖୁଡ଼ିକି ତୁ କହିବୁ, ତୋତେ ଆଜି ମୁଁ ଭଲରେ କହିଦେଉଛି। ଆଉ ଯଦି ଆମ ପରିବାର ବିଷୟରେ ମୁଣ୍ଡ ଖେଳେଇଛୁ, ତାହେଲେ ପରିଣାମଟା ବହୁତ ଭୟଙ୍କର।
ତୁଷାର।
ଜାଣିଛୁ? ଆରେ ଜାଣିଛୁ, ତୁ ଆଜି ଯୋଉ ଖୁଡ଼ିକି ନ ଛାଡ଼ିବା ପାଇଁ କହୁଥିଲୁ, ସେ ମୋ ପାଇଁ କଣ କରିଛି ଜାଣିଛୁ? ଆରେ ମୋ ପାଠ ପଢ଼ାରେ ଅଭାବ ହେଇଯିବ ବୋଲି ଜୀବନରେ କେବେ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନି ମୋ ଖୁଡ଼ି। କେବଳ ଚିରା ଲୁଗାରେ ପଟି ପକେଇ ପିନ୍ଧିଛି ସେ ସାରା ଜୀବନ। କେବଳ ଟୋପାଏ ସିନ୍ଦୁରକୁ ଛାଡ଼ିଦେଲେ, କେବଳ ଟୋପାଏ ସିନ୍ଦୁରକୁ ଛାଡ଼ିଦେଲେ ମୋ ଖୁଡ଼ି ମୋ ପାଇଁ ସବୁ କିଛି ବିକ୍ରି କରିଦେଇଛି। ଆଉ ଯୋଉ ଦାଦାଙ୍କୁ ତୁ ଏବେ ହାତ ଉଠେଇ ମାରିଲୁ, ଜାଣିଛୁ ସେ ଦାଦା ମୋ ପାଇଁ କଣ କରିଛନ୍ତି? ସାରା ଜୀବନ କାଉରି କାଠି ପଡ଼ି ଚଳି ଚଳି ସେ ମତେ ଆଲୋକ ଦେଖେଇଛନ୍ତି।
ମଲ ଭାଇର, ମୋ ଦାଦା ଆଉ ଖୁଡ଼ି ଦି ଜଣ ମଲାଟ ଶୀତଲ। ତମେ ତାକୁ ଅସମ୍ମାନ କରି ଭୁଲ କରିଛ। ଜଣେ ବିଶ୍ୱାସର ପ୍ରତିବିମ୍ବ ଆଉ ଜଣେ ସ୍ନେହ ମମତାର ତଟ ନିରଞ୍ଜନା। ତମେ ଆଜି ଯାହା କରିଛ, କେବେ ହେଲେ ମୁଁ ତମକୁ କ୍ଷମା କରିପାରିବିନି, କେବେ କ୍ଷମା କରିପାରିବିନି।
ନାଇଁ ତୁଷାର, ତୁଷାର।
ଆରେ ତୁଷାର, ଆରେ କ'ଣ ହେଇଛି? କାହାକୁ ପାଟି କରୁଛୁ ଏମିତି?
କହୁଛି ଗୋଟେ କବାଡି ବାଲାର ଭଉଣୀ କି, କବାଡି ବାଲାର ଭଉଣୀ।
ଆରେ ଏ ପାଗେଳା, କାହିଁକି ବୋଉଟା ସାଙ୍ଗରେ ଏମିତି ଝଗଡ଼ା କରୁଛୁ କହିଲୁ? ଆରେ ତୁଷାର, ତୁ ମତେ ଅପରେସନ କରିଛୁ ନା?
ହଲ ଖୁଡ଼ି, ତୁ ଯୋଉ ପେଟ କାଟି ସବୁଦିନ ପାଇଁ ଆମ ପାଇଁ ବନ୍ଧ୍ୟା ହେଇଯାଇଥିଲୁ, ମୁଁ ସେଇ ପେଟକୁ ଏଇ ହାତରେ ତୋର କାଟିଦେଲି ନା ଖୁଡ଼ି। ତୋତେ ବହୁତ କଷ୍ଟ ହେଇଥିବ ନା ଖୁଡ଼ି?
ତୁଷାର, ଏଇ ଦେଖିପାରୁଛ ତମେ କେତେ ବଡ଼ ଭାଗ୍ୟବତୀ ମୁଁ। ଯୋଉ ପୁଅ ପାଇଁ ତମେ ଏତେ ସବୁ ହରେଇ ବସିଲ, ସେଇ ପୁଅର ଛୁରୀ କଇଁଚି ତମ ଦେହରେ ଲାଗିବା ଆଗରୁ ସେ କେମିତି ମୋ ପେଟଟାକୁ କାଟି ପକେଇଲା, ଦେଖିପାରିଲ ତମେ?
ତୁ ଆଉ କିଛି କହନା ଲୋ ଖୁଡ଼ି। ଚାଲ ଚାଲ, ଆମେ ଫେରିଯିବା ଆମର ସେଇ ଝାଟି ମାଟି ଘରକୁ, ଯୋଉଠି ଡିବିରି ଆଲୁଅରେ ଆମକୁ ଚଳିବାକୁ ପଡ଼ିବ। ଦରକାର ନାହିଁ ଏ ଘର ବାଡ଼ି, ଦରକାର ନାହିଁ ମୋର ଧନ ସମ୍ପତ୍ତି। ଜୀବନ ସାରା ଶ୍ରବଣ କୁମାର ହେଇ ତମ ଦି ଜଣକୁ କାନ୍ଧରେ ବୁହାଇବି ପଛେ, ହେଲେ ଏ ନନସେନ୍ସ ଲେଡିର ମୁହଁ କେବେ ଚାହିଁବିନି, କେବେ ଚାହିଁବିନି ମୁଁ। ଚାଲ ଦାଦା, ଆମେ ଫେରିଯିବା ଆମର ସେଇ ଝାଟି ମାଟି ଘରକୁ।
ଏ ତୁଷାର, ରହ, ଆରେ ମୋ କଥା ଟିକେ ଶୁଣ ତୁଷାର, ତୁଷାର।
ରୁହ ତୁଷାର, ଯୋଉ ଦାଦା ଖୁଡ଼ିଙ୍କୁ ମୁଁ ଏତେ କଷ୍ଟ ଦେଇଛି, ତାଙ୍କ ଗୋଡ଼ ଧରି ଥରେ ଭୁଲ ମାଗିବାକୁ ସୁଯୋଗ ଦିଅ। ଦାଦା ଖୁଡ଼ି, ଗୋଟେ ଦୁଷ୍ଟ ଝିଅ ଭାବି ତମେ ଦି ଜଣ କଣ ମତେ କ୍ଷମା କରିବନି?
ହେଲା ମା, ହେଲା, ତମ ଭୁଲ ତମେ ବୁଝିପାରିଛ, ସେଇଟା ବହୁତ ବଡ଼ କଥା ରେ ମା, ବହୁତ ବଡ଼ କଥା।
ତୁଷାର, ମୁଁ ବି ତମ ସହିତ ଗାଁକୁ ଯିବି, ଆଉ ଗାଁକୁ ଯାଇକି ମୋ ଦେବୀ ଦେବତାଙ୍କର ପୂଜା କରିବି।
ହେଲେ ମା, ଆମ ସାଙ୍ଗରେ ଗାଁକୁ ଯିବୁ ଯେ, ଘରକୁ ଗଲେ ତୁ ମୁଣ୍ଡରେ ଟିକେ ଓଢ଼ଣା ଦବୁ, କାହିଁକି ନା ତା ନହେଲେ ତୋ ଶ୍ୱଶୁରଙ୍କର ମନ ଦୁଃଖ ହବ। ହଁ, ମନ ଦୁଃଖ ହବ। ଏଇ ଆଉ ଠିଆ ହେଇଛ କ'ଣ? ମତେ ଯିଏ
ଏ ତୁଷାର, ଏ ଆରେ ତୁ ଢେର ସମୟ ହେଲା ଆମକୁ ଅନ୍ଧାର ଭିତରେ ରଖିଲାଣୁ। ଆରେ ଏବେ ତ କହିଦେ, ତୋ ଖୁଡ଼ିକୁ କିଡନୀ କିଏ ଦାନ କରିଛି?
ନାଇଁ ଦାଦା, ମୁଁ ସେ କଥା ତମକୁ କହିପାରିବିନି।
ଆରେ କହୁନୁ, କହିବୁନୁ କାହିଁକି? କହ।
ତ ଖୁଡ଼ି ବୁଝୁନୁ କାହିଁକି ଖୁଡ଼ି, ଯେ ମତେ କିଡନୀ ଦେଇଛି ସେ ମତେ ରାଣ ନିଆଁ ପକେଇ ମନା କରିଛି ତମମାନଙ୍କୁ କହିବା ପାଇଁ।
ତତେ ବି ତୋ ଦାଦାର ନିୟମ ତୁଷାର। କହ, ତୋ ଖୁଡ଼ିକୁ କିଏ କିଡନୀ ଦାନ କରିଛି?
ନା, ମୁଁ ସେ କଥା କହିପାରିବିନି, କହିପାରିବିନି ମୁଁ ସେ କଥା।
କହ ତୁଷାର। ତୁଷାର, ନହେଲେ ତୁ ତୋ ଦାଦା ଖୁଡ଼ିଙ୍କ ମୁଣ୍ଡ ଖାଇବୁ।
ଠିକ ଅଛି ଦାଦା, ମୁଁ ଏବେ ଯାଇ ସେ ଦେବୀକି ନେଇ ଆସୁଛି, ତମେ ଦି ଜଣ ଆଖି ପୁରେଇ ଦେଖି ଯାଉଛି।
ଯା ଯା ତୁଷାର ଯା। ଏ ଦେବୀ, ଯିଏ ଆମକୁ ଏତେ ବଡ଼ ସାହାଯ୍ୟ କରିଛି, ସେ ଦେବୀ କି ଦେବତା, ଇଚ୍ଛା ହଉଛି ତା ପାଦ ତଳେ ପଡ଼ିଯିବାକୁ ଦେବୀ। ଯିଏ ନିଜର ସୁଖ ନ ଚାହିଁ, ନିଜର ଜୀବନକୁ ନ ଚାହିଁ ତା କିଡନୀଟା ତମକୁ ଦାନ କରିଦେଲା ଦେବୀ।
ମୁଁ ତ ଠିକ ସେଇ କଥା ହିଁ ଭାବୁଛି। ଏ ଦୁନିଆରେ ଏମିତି କିଏ ମଣିଷ ଅଛି ଯିଏ ନିଜ ଜୀବନକୁ ନ ଚାହିଁ ମତେ ବଞ୍ଚେଇଛି? ହଁ, ମତେ ବି ତା ଗୋଡ଼ ତଳେ ପଡ଼ିଯିବା ପାଇଁ ଭାରି ଇଚ୍ଛା ହଉଛି।
ସେ ଦେବୀ କି ଦେବତା, ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି ଦେବୀ, ଭାରି ଇଚ୍ଛା ହଉଛି ତାକୁ ଦେଖିବାକୁ।
ଦେଖ ଦାଦା, ଦେଖ ଖୁଡ଼ି, ସେ ଦେବୀକୁ ତମେ ଆଖି ପୁରେଇ ଭଲ ଭାବରେ ଦେଖ।
ଆଲୋ ଏ ମା, ତୁ ମତେ ବଞ୍ଚେଇବାକୁ ଯାଇ ଶେଷରେ ନିଜ ଜୀବନକୁ ବି ଚାହିଁଲୁନି।
ଖୁଡ଼ି, ତୁ ମୋ ପାଇଁ ଦିନେ ବନ୍ଧ୍ୟା ହେଇଯାଇଥିଲୁ, ଆଉ ଯଦି ସୁଯୋଗ ପଡ଼ିଲା ମୁଁ ତତେ କେମିତି ବଞ୍ଚେଇ ନଥାନ୍ତି?
ଆଲୋ ଏ ମା, ମୁଁ ତୋ ମା ଥିଲି, ହେଲେ ଆଜି ତୁ ମୋ ମା ହେଇଗଲୁ।
ଖୁଡ଼ି, ତୁ ସିନା ମୋ ଝିଅ ହେଇଗଲୁ, ହେଲେ ଯାହାକୁ ମୁଁ ପୁଅ କହି କୋଳରେ ବସେଇବାକୁ ଚାହୁଁଛି, ସିଏ ପରା ମୋ ମୁହଁକୁ ଚାହୁଁନି।
ଚାହିଁବେ, ଚାହିଁବେ ଲୋ ମା, ନିଶ୍ଚୟ ଚାହିଁବେ।
ଚାଲ ମା, ଆମେ ଏଠୁ ଚାଲିଯିବା। ଭଲ କଲେ ସିନା ମଣିଷ ଦୂରେଇ ଦିଅନ୍ତି, ହେଲେ ଗଛ କେବେ ଦୂରେଇ ଦିଅ ନା। ଚାଲ ମା, ଆମେ ଗଛ ମୂଳକୁ ଚାଲିଯିବା।
ଯାଉଛି ରେ ତୁଷାର, ଯାଉଛି ଦାଦା। ତମମାନଙ୍କ ସହିତ ମୋର ଆଉ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ତଥାପି ସମସ୍ତେ ଏଇ ଦେଖାଟାକୁ ଶେଷ ଦେଖା ବୋଲି ଭାବିନିଅ।
ତୁଳସୀ।
ଦାଦା, ତମେ ତ ମୋ ମୁହଁକୁ ଚାହୁଁନ। ଦିନ ଥିଲା ତମେ ମତେ ତମର ମା ବୋଲି କହୁଥିଲ, ଆଉ ମୁଁ ତମକୁ ମୋ ପୁଅ ବୋଲି କହୁଥିଲି। ମା ପାଇଁ ନହେଲା ନାହିଁ ଦାଦା, ଯଦି ଏ ଅସତୀ ତୁଳସୀଟା କେବେ ମରିଯାଏ, ତାହେଲେ ଏ ଅସତୀର ଶବଟାକୁ ଟିକେ କାନ୍ଧରେ କାନ୍ଧେଇ ମଶାଣିକୁ ନବ।
ପତର ଖସେଇ ତୁଳସୀ ଗଛ ତ ଲାଗେ ଆଜି ଭାରି ଛୋଟ, ଚଉରା ବି ତାକୁ କରିବେ ସାହାରା, ପାଦରେ ଫୁଟେଇ କଣ୍ଟା। ପାଦରେ ଖସେଇ ତୁଳସୀ ଗଛ ତ ଲାଗେ ଆଜି ଭାରି ଛୋଟ, ଚଉରା ବି ତାକୁ କରିବେ ସାହାରା, ପାଦରେ ଫୁଟେଇ କଣ୍ଟା। ସ୍ନେହ ସବୁ ଏଠି ଲୁହ ହେଇ ଝରି, ସ୍ନେହ ସବୁ ଏଠି ଲୁହ ହେଇ ଝରି, ଜୀବନ ଲାଗେ ବେସୁରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ତୁଳସୀ ସତୀ ଚଉରା।
हाँ, बटरफ्लाई, साला तेरा मर्द अभी अभी चला गया, लंगड़ू अकेला बैठा है। हाँ, साला, ठीक है, ठीक है।
କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
କୁନାଲ, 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 ମେଡିସିନଟା ମିଳିଲାନି, କ'ଣ ଯେ କରିବି? ନା ନା ନା, ମତେ ଡକ୍ଟର ପାଖକୁ ଯାଇ ପୁଣି ପଚାରିବାକୁ ପଡ଼ିବ। ମୋ କୁନାଲଟା ପାଇଁ ମୁଁ ପୁଣି ଥରେ ଯାଇ ଡକ୍ଟର ପଚାରିବି। କ'ଣ କରିବି? କୁନାଲ, ଡକ୍ଟର, ଡକ୍ଟର, ମୋ କୁନାଲ କଥା କହୁନି, ଶୀଘ୍ର ଆସ ଡକ୍ଟର। ସିଷ୍ଟର, ସିଷ୍ଟର, ଆରେ କେହି ଜଣେ ଆସ, ମୋ କୁନାଲ କଥା କହୁନି।
କଣ ହେଲା? କୁନାଲକୁ ମାଇଲା କିଏ? ଯାହା ହଉ, ମଝିର ଶୋଇବ ବୋଲି ତାର ଭାରି ଆଶା ଥିଲା। ଯାହା ମରିଯାଏ ଆମ ଲାଇଫରୁ କଟିଗଲା, ପୁରା ମୁଁ ବିନ୍ଦାସ ଖୁସି।
ଏ ନିର୍ମାଲ୍ୟ, କଣ କହିଲୁ? ମୋ କୁନାଲ ଆଉ ନାହିଁ?
ବାପା, ଆମ କୁନାଲ ଆଉ ନାହିଁ।
ନାଇଁ ନିର୍ମାଲ୍ୟ, ଆରେ
ତାନି, ସତ କୁହ, ମୋ କୁନାଲକୁ ମାରିବା ପାଇଁ ହସ୍ପିଟାଲ ଭିତରୁ କିଏ ଆସିଥିଲା?
ମାନେ ମୁଁ କଣ ଜଗିକି ବସିଥାନ୍ତି କିଏ ଆଇଥିଲା? ମୁଁ ଜାଣିନି କିଏ ଆଇଥିଲା।
ସତ କୁହ, ହସ୍ପିଟାଲ ଭିତରୁ କିଏ ଆସିଥିଲା?
କି ଆଶ୍ଚର୍ଯ୍ୟ ଲୋକ, ମୁଁ ତ ଜାଣିନି କହିଲି ପୁଣି କିଏ ଆସିଥିଲା।
କଣ କହିଲ, ତମେ ଜାଣିନ?
ମୁଁ କେମିତି ଜାଣିବି? ଆରେ ମୁଁ କେମିତି ଜାଣିବି କହୁନ? ମୁଁ ଜାଣିନି
ଏମିତିକା ନାରୀ ତମେ, ତମକୁ ବୋହୂ କରି ଆଣି ମସ୍ତ ବଡ଼ ମୁଁ ଭୁଲ କରିଛି। ଆରେ ସାମାନ୍ୟ ଟିକେ ଭୁଲ ପାଇଁ ମୋ ପୁଅଟାକୁ ତମେ ମାରିଦେଲ।
ବାପା।
ତମେ ନାରୀ ନୁହେଁ, ତମେ ହଉଛ ଲାଗୁଣି।
ଆପଣ ପୁଣି ମତେ ଏ କଥା କହୁଛନ୍ତି, ମୁଁ କେବେ ମାରିପାରିବି? ଭଗବାନ ପ୍ରଭୁ।
ତୁମ ଘରେ ରହିଲେ ମୋ ବଂଶ କୋଉଦିନ ନିପାତ ହେଇଯିବ।
ବାବା, ମୁଁ କେମିତି କିଛି ଜାଣିନି।
ଏ ତାନି, ସତ କହ, ମୋ କୁନାଲକୁ ମାରିବା ପାଇଁ ହସ୍ପିଟାଲରୁ କିଏ ଆସିଥିଲା?
ସତ କହୁଛି, ମୁଁ କିଛି ଜାଣିନି।
କଣ କହିଲୁ, ଜାଣିନୁ? କଣ କହିଲୁ, ଜାଣିନୁ?
ଜାଣିନି।
ଏଇ ଦେଖ, ମୋ କୁନାଲ ମରିବା ପୂର୍ବରୁ ତା ହାତ ଲେଖା ଚିଠି ଦେଖ।
ସେ କାହିଁକି ମଝିରେ ଶୋଇବ ବୋଲି କହୁଥିଲେ?
ତୁ ଶିବା କରିବାକୁ ସୁପାରିଶ କରି ତାକୁ ମାରି ଦେଇଛୁ, ଶିବା କବାଡ଼ିଆକୁ ଲଗେଇ ତୁ ମାରିଛୁ।
କଣ ହେଇଥିଲା ସବୁ?
ମୁଁ ତତେ ଛାଡ଼ିବିନି। ମୋ କୁନାଲକୁ ଯିଏ ମାରି ଦେଇଛି, ମୁଁ ତାକୁ ଛାଡ଼ିବିନି କେବେ।
ଏ ନିର୍ମାଲ୍ୟ, ବାହାର କରିଦେ ସେଇଟାକୁ ମୋ ଘରୁ, ବାହାର କରିଦେ।
ବାପା, ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଆରେ ତୋ ଭଳିଆ ବୋହୂ ମୋ ଘରେ ରହିଲେ।
ତୁଳସୀ ଆଉ କୈବଲ୍ୟକୁ ତ ଘରୁ ବାହାର କରିଦେଲ, ମୋ କୁନାଲଟାକୁ ମୋ ପାଖକୁ ଛଡ଼େଇ ନେଲ, ଆଉ କାହାକୁ ମାରିବାର ଅଛି ଘରେ?
ନାଇଁ, କାହାକୁ ମୋର ଆଉ ମାରିବାର ନାହିଁ। ମୋ ଭୁଲ ମୁଁ ବୁଝିପାରିଛି, କେବଳ ଅନୁତାପ କରିବାର ଅଛି। ମୋ ଭଳି ଯୋଉ ଦୁଷ୍ଟ ନାରୀମାନେ ଅଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଟିକିଏ ସ୍ୱାର୍ଥ ପାଇଁ ନିଜର ପରିବାରକୁ ଭାଙ୍ଗି ଦିଅନ୍ତୁନି। ତା ନହେଲେ ଭଗବାନ ଆପଣଙ୍କୁ କେବେ ବି କ୍ଷମା ଦେବେନି। କାହିଁକି ନା ଆଜିର ସକାଳ କାଲିର ସକାଳକୁ କେହି ଦେଖି ନାହାନ୍ତି।
ତେଣୁ ମୋର ବିଶେଷ ଅନୁରୋଧ, କୌଣସି ନାରୀ ତା ସଂସାରକୁ ଭାଙ୍ଗିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି, କାହିଁକି ନା ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ମୋ ଭଳି ଲୋଭ କର ନାହିଁ, କ୍ଷଣିକର ସୁଖ ପାଇଁ। କ୍ଷମା କରିଦିଅନ୍ତୁ ବାପା।
What? କ'ଣ କହିଲି ମେଘା? ତୁଳସୀ ଆଉ କୈବଲ୍ୟକୁ ଶିବା କବାଡ଼ିଆ ଉଠେଇ ନେଇଛି?
ହଁ।
ଏ ନିର୍ମାଲ୍ୟ, ଏ ବାପା, ଶୀଘ୍ର ଚାଲ।
ଚାଲନ୍ତୁ।
ହଁ ବାପା, ଶୀଘ୍ର ଚାଲ।
ଚାଲ ବାପା,
ଶୀଘ୍ର ଚାଲ।
ହଁ।
ମୁଁ ବି ଯିବି।
ଏ ଶାଲି, 5 ଲକ୍ଷ ନେଲୁ, ପୁରା ବେପାରଟା ଆମର ବୁଡ଼େଇଦେଲୁ। ହଁ, ତୁ ସାଲା ମରିବୁ। ସବୁ ଏଇ ସନ୍ନ୍ୟାସୀ ପାଇଁ, ସବୁ ଏଇ ସନ୍ନ୍ୟାସୀ ପାଇଁ। ସାଲା ମୋ ଧନ୍ଦାଟାକୁ ପୁରା ବର୍ବାଦ କରିଦେଲା। ଏ ସନ୍ନ୍ୟାସୀ, ମରିବୁ ତୁ ସାଲା। ବିହାରୀର ଧନ୍ଦା ବନ୍ଦ କରିବୁ।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି, ତୁ ଆଜି ମରିବୁ ବେ।
ମତେ କ୍ଷମା କରିଦେବୁ ଲୋ ଖୁଡ଼ି, କ୍ଷମା କରିଦେବୁ ମତେ। ମୁଁ ଆଉ ବଞ୍ଚିବିନି ଖୁଡ଼ି। ଦାଦା, ଦାଦା, ତମେ ତମ ମୁହଁକୁ ଚାହୁଁନ। ମୁଁ ଶେଷ ସମୟରେ ଗୋଟେ କଥା ମାଗିବି ଦାଦା, ଦୟାକରି ତମେ ସେ କଥାଟାକୁ ରଖିବ। ଦାଦା, ତମେ ମୋ ଶବକୁ କାନ୍ଧେଇ ମଶାଣିକୁ ନ
ତୁଳସୀ।
ଏମିତିକା ସୁଖ ମିଳିଗଲା ତାକୁ, ରହିବାକୁ ଜାଗା ନାହିଁ। ସେ ଘରର ଖୁସି ଗଲାରେ ପରସି, ମଲା ପରେ ଆଉ ନାହିଁ। ତୁଳସୀ ନଥିଲେ ଛୁଇଁବାର କିଛି ମାନେ ନାହିଁ, ମାନେ ନାହିଁ, ମନେ ନାହିଁ ଯାର ସେ ଆଜି କହୁଛି ତୋ କଥା ମନେ ନାହିଁ। ସୁଖରେ ଦୁଃଖରେ।